ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଶଳା ଭେଜାଲ କୁହେ। ଆଉ ମୋ ସାଙ୍ଗରେ ଯିଏ ପଙ୍ଗା ନିଏ, ସିଧା ଘଣାକୁ ଦିଏ ପେଲି। ଦୀପକ ମୋ ଘରେ ଯିବନି, ଦୀପକ ମୋ ସାଙ୍ଗରେ ମୋ ବଙ୍ଗଳାକୁ ଯିବ।
ଜୁହାର ବାବୁ, ଜୁହାର।
ତୋ ପୁଅ ଦୀପକ ତମ ଘରକୁ ଯିବନି, ମୋ ସାଙ୍ଗରେ ମୋ ବଙ୍ଗଳାକୁ ଯିବ।
ଆପଣ ଏ କଣ କହୁଛନ୍ତି ବାବୁ?
ଓହୋ, ଆକାଶରୁ ଖସି ପଡ଼ିଲୁ ନା କଣ? ତୋ ପୁଅ ଦୀପକ ମୋ ଟଙ୍କାରେ ପାଠ ପଢିଛି, ଆଉ ମୋ ଘରକୁ ନ ଯାଇ କଣ ତୋ ଘରକୁ ଯିବ?
ନାଇଁ ବାବୁ, ନାଇଁ। ମୋ ଭାଇ ମୋ ଟଙ୍କାରେ ପାଠ ପଢିଛି, ମେହନତ କରିଛି। ମୁଁ କଷ୍ଟ କରି ମୁଁ ମୋ ଭାଇକୁ ଟଙ୍କା ଦେଇଛି। ମୋରି ଟଙ୍କାରେ ମୋ ଭାଇ ଡାକ୍ତରୀ ପଢିଛି ବାବୁ।
ଓହୋ, ଶଳା ମାସକୁ କେତେ ଟଙ୍କା ଭତ୍ତା ପାଉଛି ନା କଣ? କହିଲା କଣ ନା ଶଳା ଭାଇ କି ଡାକ୍ତର ପାଠ ପଢେଇ ଦଉଛି। ଶୁଣ, ତୋ ବୋପା ମୋ ଠାରୁ ଯେତେ ଟଙ୍କା କରଜ ନେଇଛି, ଶଳା ସାତ ଜନ୍ମ ଯାଏ ମୋ ଘରେ ତମାନେ ଶଳା ବେଠି ଖଟିଲେ ବି ଟଙ୍କା ସୁଝି ପାରିବନି। କହିଲା କଣ ନା ଶଳା ଭାଇ କି ଡାକ୍ତର ପାଠ ପଢେଇ ଦେଲୁ ନା ବେ?
ଆପଣ ଦେଖିବେ ବାବୁ, ଏଇ କେଇଟା ମାସ ଭିତରେ ଆମେ ସବୁ କରଜ ଆପଣଙ୍କର ସୁଝି ଦବୁ ବାବୁ, ସବୁ କରଜ ସୁଝି ଦବୁ। ହଁ ବାବୁ, ଆମେ ସୁଝି ଦବୁ ବାବୁ।
ମାଲ ମଲି ମୁଁ ମାଖନ ଦେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କୁହେନି। ଆଉ ସୋ ଶଳାଟେ ମୋ ସାଙ୍ଗରେ ପଙ୍ଗା ନିଏ, ସିଧା ଗଣାକୁ ଦିଏ ପେଲି। ତୋ ପୁଅ ଦୀପକ ମୋ ଟଙ୍କାରେ ପାଠ ପଢିଛି।
ନାଇଁ ବାବୁ, ନାଇଁ। ମୋ ପୁଅ କାଶୀ, ମୋ ପୁଅ କାଶୀ ମୁଣ୍ଡ ଝାଳ ତୁଣ୍ଡରେ ମାରି, ଖରା ବର୍ଷାକୁ ଖାତିରି ନ କରି ପିଠିରେ ବସ୍ତା କରି ତା ଭାଇକି ପାଠ ପଢେଇଛି। ତାର ଗୋଟିଏ ସପନ, ତା ଭାଇ ଡାକ୍ତର ହବ।
ଆଲୋ ଲୋ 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 ଲୋ, ଆଉ ଦିନରେ ଶୋଇକି ତୁ ସପନ ଦେଖ ନା ଲୋ। ତୋ ପୁଅ ଦୀପକ କାହା ଟଙ୍କାରେ ପାଠ ପଢିଛି ଆଉ କାହାଠୁ କେତେ ଟଙ୍କା ନେଇଛି, ସେ କଥା ମୁଁ ବି କହିପାରିବିନି ଲୋ। ସେ କଥା କହିବ ମୋ ଭଉଣୀ ଶାଲିନୀ। ଶାଲିନୀ।
मोहब्बत किसको पहचानता नहीं तो ये शरीर किसको पहचानती नहीं। ଦୀପକ, ତମେ ଘରକୁ ଚାଲି ଆସିଲ, ଅଥଚ ମତେ ଚିଠି ଖଣ୍ଡେ ଲେଖି ପାରିଲନି କି ଜଣେଇ ପାରିଲନି, ସିଧା ଅଛି ଘରେ ପହଞ୍ଚିଗଲ। ଓ, ବୁଝିଗଲି, ଏ ଭଙ୍ଗା ଚାଳିଆର ମହଟା ତମକୁ ପାଗଳ କରିଦେଲା।
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ପରିସ୍ଥିତି ଏମିତି ହେଲା ଯେ ମୁଁ ସିଧା ଘରକୁ ଚାଲି ଆସିଲି।
ସାରା ଶେଷ।
ଶାଲିନୀ।
ଆଜି ମୁଁ ଠିକ ବୁଝିପାରୁଛି, ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶରେ ରଙ୍ଗ ଯେମିତି ବଦଳିଯାଏ, ଠିକ ସେମିତି ମଣିଷର ସ୍ୱାର୍ଥ ପୂରଣ ହେଇଗଲା ପରେ ମଣିଷର ରଙ୍ଗ ବି ବଦଳିଯାଏ।
ଠିକ କହିଛୁ। ଶଳା ରଙ୍ଗ ବଦଳଉଥିବା ଏଣ୍ଡୁଆ ମାନେ, ପୁଅଟା ଡାକ୍ତର ହେଇଗଲା ପରେ ଏମାନଙ୍କ ରଙ୍ଗ ବଦଳିଗଲା। ଏ ଶାଲିନୀ, ତୁ ଯୋଉ ମାସକୁ ମାସ ମୋ ଠାରୁ ହଜାର ହଜାର ଟଙ୍କା ନଉଥିଲୁ, ତା ହିସାବଟା ମତେ ଟିକେ ଦେଲୁ।
ମୋ ଭାଇଙ୍କ ଟଙ୍କାରେ ହିସାବ ଦିଅ, ହିସାବ ଦିଅ ମୋ ଭାଇଙ୍କ ଟଙ୍କାରେ।
କିଛି କରିବାକୁ ପଡ଼ିବନି, ହଲେଇବନି କି ଆଉ ପାଖକୁ ଆସିବନି। ମୋ ଭାଇକୁ ମୁଁ ପଇସା ଦେଇ ପାଠ ପଢିଛି, ହିସାବ କଣ ଦବ ସେ?
ତମ ଭାଇ ତା ଡାକ୍ତରୀ ପାଠ ପଢା ପାଇଁ ଯୋଉ ଟଙ୍କା ନଉଥିଲା ତାର ହିସାବ। ତମ ଭାଇ ବଡ ଲୋକଙ୍କ ପୁଅମାନଙ୍କ ପରି ନିଜକୁ ମେଣ୍ଟେନ କରିବା ପାଇଁ ମୋ ଠାରୁ ଯୋଉ ଟଙ୍କା ନଉଥିଲା ତାର ହିସାବ। ତମ ଭାଇ ବର୍ଷକୁ ବର୍ଷ ରିଆଡମିସନ ପାଇଁ ମୋ ଠାରୁ ଯୋଉ ଟଙ୍କା ନଉଥିଲା ତାର ହିସାବ। ମୋର ସମସ୍ତ ଟଙ୍କାର ଆଜି ହିସାବ ଦରକାର।
ଶାଲିନୀ, ତମେ ଟିକେ ଚୁପ୍ ରୁହ।
ହେ, ତମେ ଚୁପ୍ ରୁହ। ମୋ
ମୋ ପାଠ ପଢିବା ପାଇଁ ସମସ୍ତ ଟଙ୍କା ଏ ଶାଲିନୀ ସାହାଯ୍ୟ କରିଛନ୍ତି।
ଆରେ, ତୁ କଣ କହିଲୁ? ତୋ ଡାକ୍ତରୀ ପଢିବା ପାଇଁ ମୁଁ ତୋତେ ଟଙ୍କା ଦେଇନି?
ହଁ, ତମେ ଟଙ୍କା ଦେଇଛ, କିନ୍ତୁ ସେ ସବୁ ମୋ ପକେଟ ମନିକୁ ନିଅଣ୍ଟ। ଯଦି ଶାଲିନୀ ମତେ ସାହାଯ୍ୟ କରିନଥାନ୍ତେ, ତାହେଲେ ମୋ ପାଠ ପଢାଟା ଅଧାରୁ ରହିଯାଇଥାନ୍ତା।
ଏ ଦୀପୁ, ତୋତେ ପାଠ ପଢେଇବାଟା ଆମର ଭୁଲ ହେଇଗଲା ରେ, ଆମର ମସ୍ତ ବଡ ଭୁଲ ହେଇଗଲା।
ବୋଉ, ଆଉ ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା
ଆରେ କଣ ବୁଝିବି, କଣ ବୁଝେଇବୁ ତୁ ମତେ? ଯୋଉ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି, ଖରା ବରଷାକୁ ଖାତିରି ନ କରି ଏ ପିଠିରେ ବସ୍ତା ବୋହି ତୋତେ ପାଠ ପଢେଇଲା, ସେ ଭାଇର କିଛି ମୂଲ୍ୟ ନାହିଁ। ଆରେ ଏ ଦୀପ, ଅନ୍ୟ ପାଖରେ ହାତ ପତେଇବା ଆଗରୁ ଏ ଭଙ୍ଗା ଚାଳିଆ କଥା ତୋର ମନେ ପଡିଲାନି? ତୋ ଭାଇ କଥା ତୋର ଟିକେ ମନେ ପଡିଲାନି?
ସାଙ୍ଗସାଥି, ରୁମମେଟ୍ ସାଥିରେ ଏ ଭଙ୍ଗା ଚାଳିଆ କଥା କୁହାଯାଏନି ବୋଉ। କି ହଷ୍ଟେଲ ଭିତରେ ଏ ବାପ ଭାଇଙ୍କ ଇତିହାସ ପଢାଯାଏନି। ପାଦରେ ପାଦ ନ ମିଶେଇ ନ ଚାଲିଲେ ନିଜକୁ ହାରାସମେଣ୍ଟ ହବାକୁ ପଡେ ବୋଉ, ଆଉ ପାଠ ପଢିବାକୁ ଜମା ଇଚ୍ଛା ହୁଏନି।
ତା ବୋଲି ତୁ ଅନ୍ୟ ପାଖରେ ନିଜକୁ ବନ୍ଧା ପକେଇ ଦବୁ? ସାନ ଭାଇ, ନିଜକୁ ଅନ୍ୟ ପାଖରେ ବନ୍ଧା ପକେଇ ଦବା ପୂର୍ବରୁ ଏ ଅନ୍ଧ ଭାଇ କଥା ତୋର ଟିକେ ମନେ ପଡିଲାନି? ଦେଇକି ଅନ୍ଧମାନେ ବି ସେ କାହା ପାଖରେ ବନ୍ଧା ପଡିଯାଏନି, କାହା ପାଖରେ ହାତ ପତେଇ ନାହିଁ। ନିଜ ମେହନତ ଟଙ୍କାରେ ସେ ବଞ୍ଚିବା ଶିଖିଛି।
ସୁମି,
ସାନ ଭାଇ, ଗୋଟେ ଅନ୍ଧ ଭାଇର ସ୍ୱପ୍ନକୁ ଶେଷରେ ଏମିତି ଭାଙ୍ଗିଦେଲୁ, ଚୁରମାର କରିଦେଲୁ, ଏମିତି ଧୋକା ଦେଇଦେଲୁ ତାକୁ ତୁ।
ସୁମି, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର କହୁଛି। ଭାଇର ତ୍ୟାଗ ଅପେକ୍ଷା ଶାଲିନୀର ତ୍ୟାଗ ମୋ ପାଇଁ ବହୁତ ବଡ। ତା ସାହାଯ୍ୟ କେବେ ବି ମୁଁ ଭୁଲି ପାରିବିନି। କୁହ ଶାଲିନୀ, ତମେ ଯୋଉ ମତେ ସାହାଯ୍ୟ କରିଛ, ସେ ସାହାଯ୍ୟ ପରିବର୍ତ୍ତେ ତମେ ମୋ ଠାରୁ କଣ ଚାହୁଁଛ?
ଆଲୋ, ଲାଜ କାଇଁ କରୁଛୁ? କହୁନୁ, ଆଲୋ କହୁନୁ, ତୋର କଣ ଦରକାର?
କୁହ ଶାଲିନୀ, ତମର କଣ ଦରକାର?
ତମ ହାତରୁ ଟୋପାଏ ସିନ୍ଦୁର, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଦେଇ ତମେ କଣ ମତେ ବିବାହ କରିପାରିବନି? ମୁଁ ସତ କହୁଛି ଦୀପକ, ବିବାହ ପରେ ତମ ଲାଇଫ ଷ୍ଟାଇଲ, ତମ ଷ୍ଟାଟସ ସବୁ କିଛି ଚେଞ୍ଜ କରିଦେବି। ଆଉ ଏ ଭଙ୍ଗା ଚାଳିଆଟାକୁ ସାତ ମହଲା କୋଠା କରିଦେବି।
ମୁଁ ବି କଥା ଦଉଛି, ଯୌତୁକ ଯାହା ଦରକାର, ଟଙ୍କା, ଗାଡି, ଘୋଡା, ପଇସା ସବୁ ଦେବି। ତମ କରଜ ଟଙ୍କା ବି ମାଫ କରିଦେବି।
ତଥାପି ଏ ବାହାଘର ହେଇପାରିବନି।
ହେଇପାରିବନି? ନାଇଁ ନାଇଁ, ମୁଁ ଶୁଣେ, କାହିଁକି ହେଇପାରିବନି? ଶଳା, ତୋ ପୁଅ ମୋ ଭଉଣୀ ଗୋଟେ ଘରେ ରହି ପ୍ରେମ କରିବା କଣ ଗୁଲୁ ଗୁଲୁ ଲାଗୁଥିଲା? ଏ ଶଳା, ସଫା ସଫା କହିଦଉଛି, ତୋ ପୁଅ ଯଦି ମୋ ଭଉଣୀକୁ ବାହା ନୁହେଁ, ଶଳା ତମ ମାନଙ୍କ ନାଁରେ ରେପ୍ କେସ୍ ଦେବି, ନହେଲେ ବାନ୍ଧି ନେଇଯିବି।
ବାନ୍ଧି ଦିଅନ୍ତୁ, ବାନ୍ଧି ଦିଅନ୍ତୁ ବାବୁ। ଯୋଉ ପୁଅ ଗରିବ ବାପା ଭାଇମାନଙ୍କର ଦୁଃଖ ବୁଝିପାରେ ନା, ଭାଇ ବାପାର ଗରିବ ପଡ଼ିକୁ ଉପହାସ କରେ, ସେଭଳି ପୁଅ ମୋର ଦରକାର ନାହିଁ। ଏ ଦୀପୁ, ମୁଁ ତତେ ସଫା ସଫା ମନା କରିଦଉଛି, ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? ପାଠ ପଢିବା ପାଇଁ କେଇଟା ଟଙ୍କା ଦେଇଛ ବୋଲି ଏ ଘରେ କଣ କଥା କହିବାର ଅଧିକାର ନାହିଁ? ନା ନିଜର ବୋଲି ସ୍ୱାଧୀନତା କିଛି ନାହିଁ? ନା ଏ ଘରେ ମୋର ହସ ଖୁସି କିଛି ନାହିଁ?
ଏ ସାନ ଭାଇ, ନିଜ ଖୁସି ପାଇଁ ଶେଷରେ ପରିବାର ଖୁସିଟାକୁ ତୁ ଏମିତି ଜାଳିଦେଲୁ।
ସୁମି,
ଏ ଅନ୍ଧ ଭାଇ କଥା ତୋ ଥରୁଟିଏ ମନେ ପଡ଼ିଲାନି? ଯିଏ ଦିନ ରାତି ମେହନତ କରି ପିଠିରେ ବସ୍ତା ବୋହି ତତେ ମଣିଷ କରିଲା, ତା କଥା ତୋ ଥରୁଟିଏ ମନେ ପଡ଼ିଲାନି? ଟଙ୍କା ପଛରେ ପଡ଼ି ହେ ଭାଇ, ତୁ ଗୋଟେ ଭାଇର ଭାଇ ହେବା ପାଇଁ ଅଯୋଗ୍ୟ। ତୁ ଗୋଟେ ବାପର ପୁଅ ହେବା ପାଇଁ ଅଯୋଗ୍ୟ।
କଥା କହିବା ଆଉ ସହିବାର ଗୋଟାଏ ସୀମା ଥାଏ ଝୁମି।
ସେଇ ସୀମା ସରଗଟା ହେଲା ଏଇଆ ଯେ ଛାତ ଉପରକୁ ଉଠିଗଲେ ମଣିଷ ସିଡ଼ିକୁ ଭୁଲିଯାଏ, ଆଉ ପଛରୁ ଗୋଇଠା ମଣିଷ ସିଡ଼ିଟାକୁ ତଳକୁ ଫୋପାଡ଼ି ଦିଏ। ଅନ୍ଧ ମଣିଷଟା ଯେତେବେଳେ ଆଖି ପାଇଯାଏ, ପ୍ରଥମେ ତା ଆଶା ବାଡ଼ିକୁ ଫୋପାଡ଼ି ଦିଏ।
ତୋ ମୁହଁରେ ତୁ ଲଗାମ ଦେଇ କହୁଛି, ତା ନହେଲେ ଭୁଲିଯିବି ତୁ ମୋ ଭଉଣୀ ବୋଲି।
ତୋ ଭଳି ଭାଇର ଭଉଣୀ ହେବାକୁ ମତେ ଖରାପ ଲାଗୁଛି। ତୋ ଭଳି ଭାଇର ଭଉଣୀ ହେବା ପାଇଁ ମତେ ଅଯୋଗ୍ୟ ଭାଇ। ତୋ ଗୋଟେ ସମ୍ପର୍କ ନାଁରେ କଳଙ୍କ, ସମ୍ପର୍କ ନାଁରେ ସ୍ୱାର୍ଥପର, ତୁ ଗୋଟେ ବେଇମାନ ଭାଇ।
ବେଇମାନ, ନିମକ ହରାମ, ତୁ ମୋ ଝିଅ ଉପରକୁ ହାତ ଉଠେଇଦେଲୁ।
ଏ ବୁଢ଼ା, ତୁ ମୋ ଭାବି ସ୍ୱାମୀ ଉପରକୁ ହାତ ଉଠେଇଦେଲୁ, ଆମେ ହାତ ଉଠେଇଦେଲୁ ଆମେ। ହ୍ୟାଲୋ, ଏ ପୋଡ଼ା ଭାଇ, ତୋର ଏତେ ସାହସ, ତୁ ମୋ ବୁଢ଼ା ଉପରକୁ ହାତ ଉଠେଇଲୁ? ତୋର ଏତେ ସାହସ, ତୁ ମୋ ହାତ ଉଠେଇଲୁ, ତୋ ଗାଣ୍ଡା ଫଟେଇ ଦେବି।
ଏ ବୁଢୀ, ତୁ ମୋ କଲିଜା ଉପରେ ହାତ ଉଠେଇଦେଲୁ, ତତେ ଆଜି ମୁଁ ଛାଡ଼ିବିନି।
ମାରିଦେବି।
ଦୟାକରି ଆପଣ ଚୁପ୍ ହେଇଯାନ୍ତୁ ବାବୁ, ଦୟାକରି ଏ ମହାଭାରତକୁ ବନ୍ଦ କରନ୍ତୁ।
ଅନ୍ଧ ଧୃତରାଷ୍ଟ୍ର ଭଳି ତୁମେ ମହାଭାରତକୁ ମନ ଭରି ପ୍ରେମ କର। ହେଲେ ଶୁଣ, ମୁଁ ତମମାନଙ୍କୁ କହିଦଉଛି, ଦରକାର ପଡ଼ିଲେ ମୁଁ ତମମାନଙ୍କୁ ଛାଡ଼ି ଯାଇପାରେ, କିନ୍ତୁ ଏ ଶାଲିନୀର ସାହାଯ୍ୟକୁ ମୁଁ କେବେ ଭୁଲି ପାରିବିନି।
ଏ ଦୀପୁ, ଆରେ ରହିଯା ରେ ଦୀପୁ। ଆରେ ଏ ଦୀପୁ, ମୁଁ କହୁଛି ତୋ ବାହାଘର ହବ, ଶାଲିନୀ ଆମ ଘରର ବୋହୂ ହବ। ଯାଆନ୍ତୁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଆପଣଙ୍କ ଭଉଣୀ ଆମ ଘରର ବୋହୂ ହବ। ନା, ଏ ପାତୁଆ ପଦରେ ବଞ୍ଚିଥିବା ଯାଏଁ ଏ ବାହାଘର ହେଇପାରିବନି। କାହିଁକି ହେଇପାରିବନି ବାପା? କଣ ପାଇଁ ହେଇପାରିବନି? ଏ ବାପା, ଏ କାହା ଉପରେ ତମେ ଅଭିମାନ ରଖି ଏମିତି କହୁଛ କହିଲ? ବାପା, ଏ ଦୀପୁର ଛୁଆ ବେଳର କଥା ଟିକେ ମନେ ପକେଇଲ। ଛୁଆ ବେଳେ ସେ ତମକୁ ଆଉ ମତେ କେତେ ବିଦା ଗୋଇଠା ମାରୁଥିଲା, ଆଉ ସେଇଥିପାଇଁ ବୋଉ ତମକୁ କହୁଥିଲା, ଏ କାଶୀ ବାପା, ଜିଦିଆ ପୁଅଟା ମୋର, ରାଗରେ ତମେ ତାକୁ କିଛି କହିବନି, କାଳେ ରାଗିକି ସେ କିଛି କରିଦବ। ସେଥିପାଇଁ ଦୀପୁଟାକୁ ତମେ କିଛି କହୁନଥିଲ ବାପା। ଏ ଦୀପୁଟା ଆମର ପୁରା ସେମିତି ଛୋଟ ହେଇକି ଅଛି। ତମେ ଦେଖିବ ବାପା, ଏ ଦୀପୁଟା ନା, ଏ ଦୀପୁଟା ଯୋଉଦିନ ବଡ ହେଇଯିବ, ସେ ଆପେ ଆପେ ବଦଳି ଯିବ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଯାଆନ୍ତୁ ବାବୁ, ଆପଣଙ୍କ ଭଉଣୀ ଆମ ଘରର ବୋହୂ ହବ।
ଶୁଣ, ଏ ବାହାଘର ହବ ଆଉ ଧୁମଧାମରେ ହବ, ମୋ ବଙ୍ଗଳାରେ ହବ। ଆଉ ତମେ ମାନେ ଶଳା ସେଠକୁ ଯିବନି। ତମ ମାନଙ୍କୁ ମୋ ବନ୍ଧୁମାନେ ଦେଖିଲେ ଶଳା ଘୃଣା କରିବେ, ଘୃଣା। ଶୁଣ, ଆସନ୍ତା ମାସ ପ୍ରଥମ ତିଥିରେ ଏ ବାହାଘର ହବ। ଆସୁଛି।
Deepa, don't late. ଏ ଆସ ନା, ଆଜି ଆମେ ମାର୍କେଟିଂ କାମଟା ସାରିଦେବ। ଆରେ ବାବା, ଆସ।
ଦିନ ରାତି ହାଡ଼ ଭଙ୍ଗା ପରିଶ୍ରମ କରିଥିଲୁ, ପିଠିରେ ବସ୍ତା ବୋହିଥିଲୁ, ତା ପରିଶ୍ରମର ଫଳ ପାଇଲୁ ନା ତୁ? ପାଇଗଲୁ ତୁ?
ବରଗଛ ଲଗେଇଥିବା ମଣିଷଟା କେବେ ତା ଫଳକୁ ଆଶା ରଖେନି ଲୋ, ଆଶା କରିଥାଏ ତା ଶୀତଳ ଛାଇକୁ।
ହେଲେ ବଡ଼ ଭାଇ,
ଆମ ଦୀପୁ ବୁଝୁ କି ନ ବୁଝୁ, ସେ ମୋ କଥା ମାନୁ କି ନ ମାନୁ, ହେଲେ ସିଏ ପରା ହଉଛି ଏ ଘରର ବରଗଛ। ତୁ ଦେଖିବୁ ରଶ୍ମି, ଦିନ ଆସିବ ମୋ ଦୀପୁଟା ବଦଳିଯିବ, ବଦଳିଯିବ, ସେ ବଦଳିଯିବ।
ସାନ ଭାଇ ବରଗଛ ନୁହଁ ଲୋ, ସେ ହଉଛି ଗୋଟାଏ ତାଳ ଗଛ, ଯୋଉ ଗଛ ମୂଳରେ ଟିକେ ହେଲେ ଛାଇ ନାହିଁ, ଅଛି ଖାଲି ଡହ ଡହ ଖରା। ସେଇ ଖରାରେ ଆମେ ସମସ୍ତେ ସିଝିଯିବା ଲୋ ଭାଇ, ସମସ୍ତେ ସିଝିଯିବା।
ଏ ସୁଧି,
ମୋ ପୁଅର ବାହାଘର ହବ, ହେଲେ ମୋ ଘର ଦୁଆରେ ବାଜା ବାଣ ବାଜିବନି କି ମୋ ଘର କାନ୍ଥରେ ବାହା ଚିଠା ପଡ଼ିବନି କି ମୋ ପୁଅ କନକ ଆଙ୍ଗୁଳି ଧରି ମୋ ଘର ଏରୁଣ୍ଡି ବନ୍ଧ ଡେଇଁବନି। ହେଲେ ମା ଛାତିଟା ସହିବ କେମିତି ରେ? ଏ କେବଳ ମାଟା ଖାଲି କାନ୍ଦିବ ରେ କାଶୀ, କେବଳ କାନ୍ଦିବ। ଆରେ ସିଏ ବଦଳିବନି ରେ, ବରଂ ତା ପାଇଁ ଆମକୁ ବଦଳିବାକୁ ପଡ଼ିବ। ଆରେ ଯୋଉ ପୁଅ ମା ମୁହଁକୁ ଚାହିଁଲାନି, ମୁଁ ବି ତା ମୁହଁକୁ କେବେ ଚାହିଁବିନି, କେବେ ଚାହିଁବିନି ତା ମୁହଁକୁ।
ତେଲୁଗୁ, ଏ ବୋଉ, ମୋ କଥା ଟିକେ ଶୁଣ। ମୋ ଭାଇକି ଅଭିଶାପ ଦିଅନି ରେ, ମୋ ଭାଇକୁ ଅଭିଶାପ ଦିଅନି।
ନାଇଁ ରେ କାଶୀ, କାହିଁକି କାଶୀ?
କଣ୍ଟା ଗଛଟା ଅନ୍ୟକୁ କଷ୍ଟ ଦେଲା ବୋଲି କଣ୍ଟା ଗଛ କଣ କଣ୍ଟାକୁ ତା ଦେହରୁ ଅଲଗା କରିଦିଏ?
ନାଇଁ।
ଏ ଦୀପୁଟା ହଉଛି ଆମ ନିଜ ରକ୍ତ, ସେ ପା ତମ ସାନ ପୁଅ।
ନା, ଦୀପୁଟା ଆମର ପୁଅ ନୁହଁ, ସେ ଗୋଟେ କୁଳାଙ୍ଗାର, ସେ ଗୋଟେ କୁଳାଙ୍ଗାର, ସେ ଗୋଟେ କୁଳାଙ୍ଗାର।
ବାପା, ବାପା, ନାଇଁ, ମୋ ଭାଇକୁ କେହି ଅଭିଶାପ ଦିଅନି। ଆରେ ମୋ ଭାଇ ହଉଛି ମୋ ଜାତିର କଲିଜା। ମୋ ଭାଇ